ସକାଳୁ ଗୋଟେ ଉଠୁ ଉଠୁ ଇଚ୍ଛା ହେଲା ଟିକେ ବିରିୟାନୀ ଖାଇବାକୁ। ତାପରେ ମୁଁ ଦୌଡ଼ିଲି ତ ସିଧା ପୁରା ଦାଦା ବିରିୟାନୀ ତ ଅଛି, ଆଉ ଚାଲନ୍ତୁ ଯିବା। ଗାଡ଼ିଟାକୁ ଆସ୍ତେ କିନା ବାହାର କଲି, ତାପରେ ପହଞ୍ଚିଗଲି ଦାଦା ବିରିୟାନୀ। ତାପରେ ଦେଖିଲି ଦାଦା ବିରିୟାନୀ କ'ଣ ଫାଙ୍କା ଆଜି। ହେଁ, ଆରେ ଆଜି ଭଳିଆ ଦିନରେ ପୁଣି ଫାଙ୍କା, ପୁଣି ଦାଦା ବିରିୟାନୀ। ଶଳା କାଉ କୁକୁର କେହି ବୁଲୁନାହାନ୍ତି, ଦାଦା ବିରିୟାନୀ ପୁଣି ଅଲଗା ଆଡ଼େ ଦେଖିଲା ବେଳକୁ ଏଇଠି ଲୋକ ଅଛନ୍ତି, ଭେଜ୍ ବୋଧେ ଖାଇବାକୁ ଆଇଛନ୍ତି। ଆଉ ତାପରେ ଦାଦାକୁ ପଚାରିଲି, ଦାଦା କ'ଣ ପାଇଁ ଏତେ ଫାଙ୍କା, କ'ଣ ପାଇଁ? ତାପରେ ଦାଦା ଉତ୍ତର ଦେଲେ,
ତାହେଲେ ମଣ୍ଡେ ଫାଙ୍କା ରହୁଛି ନା?
ହଁ, ଓନ୍ଲି ମଣ୍ଡେ ଫାଙ୍କା।
ହଁ, ମୁଁ ସେଇଆ ଭାବୁଛି ଆଉ।
ତାପରେ ନିଜକୁ ନିଜେ ଭାବିଲି, ସୋମବାର ଭଳିଆ ଦିନରେ ଶଳା ଦାଦା ବିରିୟାନୀ ଯଦି ଫାଙ୍କା ରହୁଛି, ମୁଁ କେଉଁ ହିସାବରେ ଗୋଟେ ପାପି ହେଇକି ଖାଇବି? ତାପରେ କହିଲି ଛାଡ଼, କିଣିଦେଲିନି ତ ଚାଲ ଖାଇଦେବା ଆଉ।
ହେଇଗଲା, ଧନ୍ୟବାଦ।
ଆରେ ଅଛି ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ ଆପଣ। ଓ ଶିଟ୍, କ୍ୱାଣ୍ଟିଟି ସବୁ ଏଇଭଳିଆ। ଆଉ ଗାଇସ୍, ୟାର ଟେଷ୍ଟ କ'ଣ ହିଁ କହିବି ଆପଣଙ୍କୁ, ଟେଷ୍ଟ ଆପଣଙ୍କୁ କ'ଣ କହିବି। ଏମିତି ଗୋଟେ ପୁରା ଫୁଲ୍ ଏମିତି ଧରିବେ ଗୋଟେ ଏତିକି। ଉଫ୍। ମୋତେ ଲାଗେ ଦୁନିଆରେ, ମାନେ ଦୁନିଆ ନୁହେଁ, ପ୍ରାୟ ଭୁବନେଶ୍ୱର ପ୍ରାୟ ସବୁଠୁ ବେଷ୍ଟ ବିରିୟାନୀ ଯେଉଁ ହେଉଛି ଏଇଟା ଦାଦା ବିରିୟାନୀ। ଆଉ ଯେଉଁ ମସଲାଟା ପୁରା ପରଫେକ୍ଟ, ନା ଅଧିକ ନା କମ୍। ଜଣେ ଜଣେ ସେ କାଜୁ କିସମିସ୍ ପକାନ୍ତି, ବିରିୟାନୀ କାଜୁ କିସମିସ୍ ପଲଉ, ଛା ବହୁତ ଖରାପ ଲାଗେ। ବାহ, କଚୁମ୍ବରଟା ବି ନମ୍ବର ୱାନ୍। ବାহ ଗାଇସ୍, ମୋତେ ଟିକେ ଫାଙ୍କା ଛାଡ଼ନ୍ତୁ, ମୁଁ ଖାଇକି ଦେଖିପାରୁଥିବେ ଆପଣ, ଖାଇକି ଆପଣଙ୍କୁ ପରେ ହାଡ଼ ଦେଖେଇବି, ଖାଇକି ଆପଣଙ୍କୁ ପରେ ହାଡ଼ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି ଟିକେ ବାଡ଼ିଏ ଦିଅନ୍ତୁ।